ଚିକିଟି ଏନ୍ଏସିରେ ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ ଚିକିଟି ବିଧାୟକ, ବିଜେଡି କାଉନସିଲର, ଏନ୍ଏସି ଅଧ୍ୟକ୍ଷା। ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ଚିକିଟି ଏନ୍ଏସିର ନୂତନ ଭତ୍ତା ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ଭତ୍ତା ଓ ରାସନ କାର୍ଡ ବଣ୍ଟନ ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷା କାଉନସିଲରମାନଙ୍କୁ ନ ଜଣାଇବା ସହ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ଭତ୍ତା ବଣ୍ଟନ ସମୟରେ ବିଧାୟକ, ବିଜେଡି ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦୀର୍ଘ ସମୟ ଧରି ପାଟିତୁଣ୍ଡ, ମୁହାଁମୁହିଁ ପରିସ୍ଥିତି ଚାଲିବା ପରେ ମଧ୍ୟ ବିଧାୟକ ସମସ୍ତ ହିତାଧିକାରୀଙ୍କୁ ଭତ୍ତା ଓ ରାସନ କାର୍ଡ ବଣ୍ଟନ କରିଥିଲେ। ଏହାପରେ ଜଣେ କାଉନସିଲର କୌଣସି ଏକ ବିଷୟକୁ ନେଇ ଭତ୍ତା ବଣ୍ଟନ ମଧ୍ୟରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଆଣି ବିଧାୟକଙ୍କୁ ପ୍ରମାଣ କରିବାକୁ କହିଥିଲେ। ଜଗନ୍ନାଥ ବିଗ୍ରହ ଆଣି ପ୍ରମାଣ ବିଷୟ ଉଠାଇବା ପରେ ଉତ୍ତେଜନା ଆହୁରି ବଢ଼ିବାରୁ ଘଟଣାସ୍ଥଳରେ କେ ନୂଆଗାଁ ଓ ଚିକିଟି ଫାଣ୍ଡି ପୋଲିସ ପହଞ୍ଚି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଭତ୍ତା ବଣ୍ଟନ ମଧ୍ୟରୁ ବାହାର କରି ଅନ୍ୟତ୍ର ରଖିଥିଲେ। ଏହାପରେ ମଧ୍ୟ ବିଜେଡି ଏନ୍ଏସି ଅଧ୍ୟକ୍ଷା କାଉନସିଲରକୁ ବିଧାୟକ ଅବହେଳା କରି ବିଭିନ୍ନ ଯୋଜନା ହାତକୁ ନେଉଥିବା ଅଭିଯୋଗ କରି ଚିକିଟି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରମାନେ। ଦୀର୍ଘ ସମୟ ଧରି ଧାରଣା ବସିବା ପରେ ବିଧାୟକ ଧାରଣାସ୍ଥଳରେ ପହଞ୍ଚି ଧାରଣାଠାରୁ ଉଠିବା ପାଇଁ ନିବେଦନ କରିଥିଲେ। କିଛି ସମୟ ଧରି ଧାରଣାଗତ କାଉନସିଲର ଅଧ୍ୟକ୍ଷାଙ୍କୁ ଧାରଣାରୁ ଉଠିବା ପାଇଁ ଅନୁରୋଧ କରିବା ପରେ ସେଠାରେ ଚାଲିଯାଇଥିଲେ ବିଧାୟକ। ସେପଟେ ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରମାନଙ୍କୁ କୌଣସି ଅବହେଳା କରାଯାଉନଥିବା ଯୁକ୍ତି ବାଢ଼ିଥିଲେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଚିକିଟି ଏନ୍ଏସିରେ ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ ଚିକିଟି ବିଧାୟକ, ବିଜେଡି କାଉନସିଲର, ଏନ୍ଏସି ଅଧ୍ୟକ୍ଷା। ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ଚିକିଟି ଏନ୍ଏସିର ନୂତନ ଭତ୍ତା ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ଭତ୍ତା ଓ ରାସନ କାର୍ଡ ବଣ୍ଟନ ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷା କାଉନସିଲରମାନଙ୍କୁ ନ ଜଣାଇବା ସହ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ଭତ୍ତା ବଣ୍ଟନ ସମୟରେ ବିଧାୟକ, ବିଜେଡି ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦୀର୍ଘ ସମୟ ଧରି ପାଟିତୁଣ୍ଡ, ମୁହାଁମୁହିଁ ପରିସ୍ଥିତି ଚାଲିବା ପରେ ମଧ୍ୟ ବିଧାୟକ ସମସ୍ତ ହିତାଧିକାରୀଙ୍କୁ ଭତ୍ତା ଓ ରାସନ କାର୍ଡ ବଣ୍ଟନ କରିଥିଲେ। ଏହାପରେ ଜଣେ କାଉନସିଲର କୌଣସି ଏକ ବିଷୟକୁ ନେଇ ଭତ୍ତା ବଣ୍ଟନ ମଧ୍ୟରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଆଣି ବିଧାୟକଙ୍କୁ ପ୍ରମାଣ କରିବାକୁ କହିଥିଲେ। ଜଗନ୍ନାଥ ବିଗ୍ରହ ଆଣି ପ୍ରମାଣ ବିଷୟ ଉଠାଇବା ପରେ ଉତ୍ତେଜନା ଆହୁରି ବଢ଼ିବାରୁ ଘଟଣାସ୍ଥଳରେ କେ ନୂଆଗାଁ ଓ ଚିକିଟି ଫାଣ୍ଡି ପୋଲିସ ପହଞ୍ଚି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଭତ୍ତା ବଣ୍ଟନ ମଧ୍ୟରୁ ବାହାର କରି ଅନ୍ୟତ୍ର ରଖିଥିଲେ। ଏହାପରେ ମଧ୍ୟ ବିଜେଡି ଏନ୍ଏସି ଅଧ୍ୟକ୍ଷା କାଉନସିଲରକୁ ବିଧାୟକ ଅବହେଳା କରି ବିଭିନ୍ନ ଯୋଜନା ହାତକୁ ନେଉଥିବା ଅଭିଯୋଗ କରି ଚିକିଟି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରମାନେ। ଦୀର୍ଘ ସମୟ ଧରି ଧାରଣା ବସିବା ପରେ ବିଧାୟକ ଧାରଣାସ୍ଥଳରେ ପହଞ୍ଚି ଧାରଣାଠାରୁ ଉଠିବା ପାଇଁ ନିବେଦନ କରିଥିଲେ। କିଛି ସମୟ ଧରି ଧାରଣାଗତ କାଉନସିଲର ଅଧ୍ୟକ୍ଷାଙ୍କୁ ଧାରଣାରୁ ଉଠିବା ପାଇଁ ଅନୁରୋଧ କରିବା ପରେ ସେଠାରେ ଚାଲିଯାଇଥିଲେ ବିଧାୟକ। ସେପଟେ ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରମାନଙ୍କୁ କୌଣସି ଅବହେଳା କରାଯାଉନଥିବା ଯୁକ୍ତି ବାଢ଼ିଥିଲେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।